ଖଣ୍ଡଗିରି ମର୍ଡର ମିଷ୍ଟ୍ରିର ଛୁରୀ କନେକ୍ସନ। ପାଇଖାନା ଦରାଣ୍ଡି କିଛି ପାଇଲାନି ପୋଲିସ। ଭୁଆଁ ବୁଲାଉଛି କି ସସପେକ୍ଟ? ଖଣ୍ଡଗିରି ବାରି ମର୍ଡର କେସର ଜାରି ରହିଛି ଖୋଳତାଡ଼। ଏ ଭିତରେ ପୋଲିସ ପ୍ରାୟ ଜାଣିସାରିଛି ମର୍ଡରର କିଏ। ଆଉ ସେହି ସସ୍ପେକ୍ଟକୁ ସାମ୍ନାକୁ ଆଣିବା ଆଗରୁ ପୋଲିସ ଖୋଜୁଛି ଫୁଲ୍ ପ୍ରୁଫ୍ ପ୍ରମାଣ। ସସ୍ପେକ୍ଟକୁ ପଚରାଉଚରା କରି ପୋଲିସ ଯେଉଁ ତଥ୍ୟ ଉଗାଳିଛି, ସେହି ଭିତ୍ତିରେ ଆକ୍ସନ ନେଉଛି। ଦେଖନ୍ତୁ, ବୃଦ୍ଧାଙ୍କୁ ଯେଉଁ ଘରେ ହତ୍ୟା କରାଯାଇଥିଲା, ସେଠାରେ ଏବେ ଛୁରୀ ଖୋଜା ଚାଲିଛି। ସେଇ ଛୁରୀ ଯେଉଁଥିରେ ବୃଦ୍ଧାଙ୍କ ଗଳା କଟାଯାଇଥିଲା। ତେବେ ପୁରା ଘର ଖାନତଲାସି କରିବା ପରେ ଖୋଳା ଚାଲିଛି ପାଇଖାନା। କାରଣ ତଦନ୍ତ ବେଳେ କୁଆଡ଼େ ସୁରାକ ମିଳିଛି ଯେ ହତ୍ୟାକାରୀ ପ୍ରମାଣ ନଷ୍ଟ କରିବାକୁ ପାଇଖାନା ଭିତରେ ଛୁରୀ ଫିଙ୍ଗି ଦେଇଛି। ରବିବାର ଅପରାହ୍ନରେ ପ୍ୟାନ୍ କଢ଼ାଯାଇଥିଲା, କିନ୍ତୁ ଛୁରୀ ମିଳିନଥିଲା। ସୋମବାର ଅଧା ଛାଡ଼ିଥିବା କାମକୁ ପୋଲିସ ପୂରଣ କରିଛି। ପୁରା ପାଇଖାନା ଖୋଳି ସାରିଛି, ହେଲେ ଛୁରୀ ମିଳିନାହିଁ, ଯାହା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ପୋଲିସ ପୂର୍ବରୁ ପଡ଼ୋଶୀ ଲୋକେ ବୃଦ୍ଧାଙ୍କ ବୋହୂଙ୍କ ଆଡ଼କୁ ପରୋକ୍ଷରେ ଅଙ୍ଗୁଳି ଉଠାଇ ସାରିଛନ୍ତି। କାରଣ ହତ୍ୟାକାଣ୍ଡ ବେଳେ ନା ସେ ଘରକୁ କିଏ ବାହାରୁ ଯାଇ ପଶିଥିଲା, ନା କେହି ଭିତରୁ ବାହାରିଥିଲେ।
ସେମାନେ ସାହସ କରିବେନି। ସେ ଏଇଠୁ ଆସିକିନା ଏତେ ଜନଗହଳି ଭିତରେ ଆଟେଣ୍ଡ ମାନେ ଇଏ କରିବାଟା ଏଇଟା ପସିବୁଲ୍ ନୁହଁ। ତାଙ୍କ ବୋହୂଙ୍କୁ ପଚାରିଲେ ସେ ବେଟର୍ କହିପାରିବେ।
ଏ ହେଉଛନ୍ତି ବୃଦ୍ଧାଙ୍କ ବୋହୂ, ଯାହାଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଭିତିରି ସୂଚନା ମୁତାବକ ହତ୍ୟାକାଣ୍ଡର ମୋଟିଭ ପୋଲିସ ଜାଣିସାରିଛି। କେବଳ ହଜିଲା ଛୁରୀ ମିଳିଗଲେ ଖଣ୍ଡଗିରି ବାରି ମର୍ଡର କେସର ଖୁଲାସା ହୋଇଯିବ, ହତ୍ୟାକାରୀର ଚେହେରା ପଦାକୁ ଆସିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।